କ'ଣ ପଣା ହେଲାଣି ଅବେଳାରେ?
ଏ ଭାଇ, ପଣା କ'ଣ, ଆଜି ଆମ ଗାଁର ଯେଉଁ ଅଷ୍ଟପ୍ରହରୀ କାଲି ହେଇଥିଲା, ତାର ଆଜି ନଗର କୀର୍ତ୍ତନ, ବୁଝିଲେ କି? ଆଉ ଯେଉଁ କୀର୍ତ୍ତନିଆ ମାନେ ଆମ ଗାଁ ସାରା ବୁଲିବେ, ଯେହେତୁ ଦହିମାଛ ଗାଁଟା ବହୁତ ବଡ଼ ଗାଁଟା, ଯେହେତୁ ଏମୁଣ୍ଡରୁ ସେମୁଣ୍ଡ ବୁଲିବେ, ଆମେ ଖରା ଦିନ ପାଇଁ ଆମେ କହିଲୁ ଥଣ୍ଡା ଫଣ୍ଡା କାହିଁ ବ୍ୟବସ୍ଥା କରିବା। ଯେହେତୁ ଆମ ଟୋକା ଟାକାଳା ମିଶି, ଆମ ସାଙ୍ଗମାନେ ମିଶିକିରି ଗୋଟେ ପଣାର ଆୟୋଜନ କରୁଛୁ। ଗୋଟେ ମାନେ ଭଦ୍ର ପଣାଟି ହେଇଛି।
କ'ଣ କ'ଣ ପଡୁଛି ବା?
ପଣାରେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ପଡ଼ିଛି। ବିସ୍କୁଟ ଦେଖନ୍ତୁ, ବିସ୍କୁଟ ପଡ଼ିଛି। ଏଠି ଆମର ଯେଉଁ କହନ୍ତି ତାକୁ ଇଏ ଜଲିପି ପଡ଼ିଛି। ସବୁଠୁ ଏଟା ହେଲା ଚେରି ପଡ଼ିଛି, ଏଇ ଅଙ୍ଗୁର ପଡ଼ିଛି, ଏଇ ଦହି ମଧ୍ୟ ପଡ଼ିଛି, ହଲିସି ବିସ୍କୁଟ ପଡ଼ିଛି, ଏଠି ଏଇ କଦଳୀ ଚାଲିଛି, ତାପରେ ଅମୁଲ।
ଲାଲ ଗୋଟେ କ'ଣ ଦେଖାଯାଉଛି?
ଏଟା ଚେରି। ଏଇ ଯେଉଁ ଜିନିଷଟା ଏଟା ମିକ୍ସିଂ ପଣା।
ଆଉ ଗୋଟେ କ'ଣ ଲାଲ ଲାଲ ଦେଖାଯାଉଛି?
ଏଟା ଜଲିପି।
ଆଉ ଗୋଟେ?
ଆଉ ଗୋଟା ଆଉ କ'ଣ? ଇଏ ଯେଉଁ ଆମର ଯେଉଁ ସୁଗାର ସୁଟ୍। ଏଟା ବିଭିନ୍ନ ମାନେ ଗୋଟା ଭିନ୍ନ ଏକ ପଣା ହେଇଛି। ଯେହେତୁ ଆମର କୀର୍ତ୍ତନିଆ ମାନେ ହରିନାମ କରି ସବୁ ଆସୁଛନ୍ତି, ଆମ ଗାଁ ସାରା ଯେଉଁ ବୁଲିକି ଆଉଛନ୍ତି, ଆମେ ତାଙ୍କରି ପାଇଁ ଖାସ୍ ଏ ପଣାଟା ଆଇଟମଟା କରାଯାଇଛି। ଯେଉଁ ହରିନାମ ଧରିକି ଆଉଛନ୍ତି, କୀର୍ତ୍ତନିଆ ମାନେ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ହରେକୃଷ୍ଣ ଠାକୁର ମଧ୍ୟ ଆଉଛନ୍ତି। ଏବଂ ଆମର ଯେଉଁ ଛୁଆ ପିଲା ସବୁ ଅଛନ୍ତି, ସବୁ ମାନେ ଏପଟ ଘର ସେପଟ ଘର ସବୁ ବିସ୍କୁଟ ମାନେ ଗୋଟଉଛନ୍ତି ସବୁ, ତାଙ୍କ ପାଇଁ ସବୁ ଆମେ ଗୋଟେ ସାଧାରଣ ପଣାଟା ହେଉଛି ଯେ ପଣା ଟିକେ ପାଇଲେ ଟିକେ ଭଲ ଖୁସି ଲାଗିବ ନା ନାଇଁ? ସାର୍ ବି ସାଙ୍ଗରେ ଅଛନ୍ତି। ଇଆଡ଼େ ଦହି ଫହି ପଇଲାଇଁ। ଆଉ କିଛି ସମୟ ମଧ୍ୟ ପାଖାପାଖି ଆସି ଆମ କୀର୍ତ୍ତନିଆ ସବୁ ପାଖାପାଖି ଆସି ହେଇଗଲାଣି। ଆଉ 10-15 ମିନିଟ୍ ଭିତରେ ତାଙ୍କୁ ପଣା ପ୍ରଦାନ କରାଯିବ। ସେ ଆଉ ଠାକୁରଙ୍କ ଦେହରେ ଆମେ ତ ଆଉ କିଛି କରିପାରିବୁନୁ। ଯେଉଁ ଟୋକା ଟାକଳା କଥା, ସାଙ୍ଗ ପିଲା ମିଶିକିରି ପଣାର ଛୋଟ ମୋଟ ଆୟୋଜନଟା କରିଥିଲୁ। ପିଇଦେଲେ ଆମର ଶାନ୍ତି। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।